ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ମାଣବସାର ତୃତୀୟ ପାଳି। ଘରେ ମୁଁ ମାଣ ବସେଇଛି। ମୁଁ ତ ବାହା ହେଲା ଦିନରୁ ମାଣ ବସଉଛି, କାରଣ ମୋ ଶାଶୁ ନଥିଲେ। ମୁଁ ବାହା ହେଇକି ଆସିଛି ତ ମାଣବସା ଆରମ୍ଭ କରିଦେଇଛି। ମୁଁ ଏକୁଟିଆ କରୁଥିଲି। 5 ବର୍ଷ ପରେ ଏଇ ସୁନ୍ଦରୀ ଆସିକି ମୋ ସାଙ୍ଗରେ ଜଏନ୍ ହେଲା। ସେଇଦିନଠୁ ଆମେ ମିଶିକି ମାଣ ବସଉଛୁ। ଆଜି କ'ଣ କ'ଣ ପୂଜା କଲି, କେମିତି କ'ଣ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏ ଭିଡ଼ିଓଟିକୁ।
ଗୁରୁବାର ଦିନ ସକାଳୁ, ମାନେ ଭୋରୁ ଭୋରୁ, ସୂର୍ଯ୍ୟୋଦୟ ପୂର୍ବରୁ ମାଣ ବସାଇବା କଥା। ସେଇଥିପାଇଁ ମୁଁ ବୁଧବାର ଦିନ ସବୁ କାମ ସାରି ଦେଇଥିଲି। ଘର ଧୁଆ ପୋଛା, ଠାକୁର ଘର ଧୁଆ ଧୁଇ, ଛାତ ଧୁଆ ଧୁଇ, ସବୁ କାମ ମୁଁ ବୁଧବାର ଦିନ ସନ୍ଧ୍ୟା ସୁଦ୍ଧା ସବୁ ସାରି ଦେଇଥିଲି। ବାସନକୁସନ ବି ମାଜିକି ସବୁ ଥୋଇ ଦେଇଥିଲି। ଭୋଗ ଜିନିଷ ବି ସବୁ ମାର୍କେଟରୁ ଆଣିକି ତାକୁ ବ୍ୟାଗରୁ କାଢ଼ିକି ସବୁ ସାଇଜ୍ କରିକି ଥୋଇଥିଲି, ସକାଳେ ଯେମିତି ସବୁ ଜିନିଷ ମୋତେ ସୁବିଧାରେ ମିଳିଯିବ। ସାଙ୍ଗମାନେ, ମା ହେଉଛନ୍ତି ଘରର ଗୃହଲକ୍ଷ୍ମୀ, ତେଣୁ ତାଙ୍କ ଫଟୋ କାହା ସହିତ ସେୟାର କରିବା କଥା ନୁହଁ। ତାଙ୍କ ଭୋଗ ବି ଘର ଲୋକ ଛଡ଼ା ବାହାର ଲୋକ କେହି ଖାଇବେନି ବୋଲି ଲକ୍ଷ୍ମୀ ପୁରାଣ ବହିରେ ବି ବର୍ଣ୍ଣିତ ଅଛି। ଆଜିକାଲି ତ ସମସ୍ତେ ମାଣ ଠାକୁରଙ୍କୁ ସେୟାର କରୁଛନ୍ତି, କିନ୍ତୁ ମୋ ମତରେ ସେଇଟା ଉଚିତ ନୁହଁ। ତେଣୁ ମୁଁ ମାଆଙ୍କର କିଛି ଫଟୋ କି ମାଆଙ୍କର ପୂଜାର କିଛି ଭିଡ଼ିଓ ମୋ ଏଇ ଭିଡ଼ିଓରେ ଆଡ଼୍ କରିନି।
ମୁଁ ସବୁ ସଜାଡ଼ି ଦେଇଛି। ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆସିନି, ଫୁଲ, ଆଖୁ, ପଇଡ଼, ନଡ଼ିଆ, କଳସ, ଫୁଲ ହାର, ଏ ଚୁନା ଧାନ, ଇଏ ନୂଆ ଅରୁଆ ଚାଉଳ କ୍ଷୀରି ପାଇଁ, କଦଳୀ, ଇଏ ଧାନ
ସରି, ଧାନ ଛିଟ ନୁହଁ, ଧାନ ଛିଞ୍ଚା।
ସବୁ ରେଡ଼ି କରିକି ରଖିଦେଇଛି, କାରଣ ସକାଳେ କାଲି ଟାଇମ୍ ହେବନି।
ଝୋଟି ବି ମୁଁ ପୂର୍ବଦିନ ରାତିରୁ ପକାଇ ଦେଇଥିଲି। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଖାଲି ଟିକେ ସଜ ଚିତା ପକାଇ ଦେଇଥିଲି। ପକାଇକି ଆଗେ ଝୋଟିକୁ ପୂଜା କରିକି, ମା ଲକ୍ଷ୍ମୀଙ୍କୁ ଆବାହନ କରିକି ମୁଁ ଛାତ ଉପରକୁ ଗଲି ଠାକୁର ଘରେ ପୂଜା କରିବା ପାଇଁ।
କ'ଣ ହେଇଛି?
ଚିତାକୁ ଦେଖି ତା ମନ କଣ ହେଇଯାଉଛି। ସେ ଚିତା ଯୋଉଠି ବଡ ଫୁଲ ହେଇଥିବ, ସେ ଯାଇ ମଝିରେ ବସିବ, ବସିକି ଗୋଡ ଘଷିବ।
ପୂଜାପୂଜି ସାରି ସାରିଲା ପରେ ଆମେ ଲାଗି ପଡ଼ିଲୁ, ମୋର ମୋ ଯାଆର ଲାଗି ପଡ଼ିଲୁ ଭୋଗ ରାନ୍ଧିବାରେ। ଭୋଗରେ ଦହି କର୍ମା, ଡାଲମା, ଚିତଉ ପିଠା, କ୍ଷୀରି, ଖେଚୁଡ଼ି ସବୁ ଭୋଗ କରାଯାଏ। ତ ଲାଗି ପଡ଼ିଲୁ ସେଇ ସବୁ ରାନ୍ଧିବାରେ। ଆଉ